ଅନଲାଇନ୍ ଗେମ୍ରେ ଟାର୍ଗେଟ ହେଉଛନ୍ତି ଭାରତର ଯୁବପିଢ଼ି। ବିଶେଷ କରି ସ୍ମାର୍ଟଫୋନ୍ ଧରୁଥିବା ସ୍କୁଲ ପିଲାଙ୍କଠୁ କଲେଜ ପିଲା ଏବଂ ବେକାର ଯୁବକମାନେ ହେଉଛନ୍ତି ଟାର୍ଗେଟ। ଆଜିର ଯୁବପିଢ଼ି ଗେମ୍ ଭିତରେ ପଶି ପଶି ଏମାନେ ଏମିତି ଭିତରକୁ ପଶିଯାଇଛନ୍ତି ଯେ ଫେରିବା ପାଇଁ ବାଟ ପାଉନାହାନ୍ତି। ନିଜର ମାନସିକ ସ୍ଥିତି ହରାଇ ବସୁଛନ୍ତି, ନିଜ ଜୀବନ ହରାଇବାକୁ ବି ପଛାଉନାହାନ୍ତି। ଏହି ଟ୍ରାପ୍ କିଏ କରୁଛି? ଏହାଦ୍ୱାରା କ'ଣ କ୍ଷତି ହେଉଛି? ଏହାର ଲକ୍ଷ୍ୟ କ'ଣ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ। ଏହି ଟ୍ରାପ୍ ମୁଖ୍ୟତଃ ଦୁଇଟି ଟାର୍ଗେଟ। ପ୍ରଥମ କଥା ହେଲା, ଏଥିରେ ଯୁବପିଢ଼ିମାନେ ତାଙ୍କ ଶାରୀରିକ କାମ ଭୁଲି ଯାଉଛନ୍ତି, ସବୁବେଳେ ମୋବାଇଲରେ ପଶି ରହୁଛନ୍ତି। ଏହାଦ୍ୱାରା ସେମାନଙ୍କର ବାସ୍ତବ କାର୍ଯ୍ୟକଳାପ ଧୀରେ ଧୀରେ କମୁଛି। ଏମାନଙ୍କର ମାନସିକ ବିକାଶ ବି କମୁଛି। ମୋବାଇଲରେ ସବୁବେଳେ ପଶି ରହିବା ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟରୁ ଲିପ୍ତ ରହୁଛନ୍ତି। ଦ୍ୱିତୀୟ କଥା ହେଲା, ଏମାନେ ଏହି ଅନଲାଇନ୍ ଗେମ୍ରେ ଟଙ୍କା ବାଜି ଲଗାଉଛନ୍ତି ଓ ଟଙ୍କା ହାରୁଛନ୍ତି। ଏମାନଙ୍କ ପାଖରେ ଚାକିରି କରି ପଇସା ରୋଜଗାର କରିବା ପାଇଁ ଆଉ ସୁଯୋଗ ରହୁନି। କାରଣ 10 ଟଙ୍କା ଲଗାଇ 100 ଟଙ୍କା ପାଆନ୍ତି, 50 ଟଙ୍କା ଲଗାଇ 500 ଟଙ୍କା ପାଆନ୍ତି, କିନ୍ତୁ ହାରି ବି ଯାଆନ୍ତି। ଯେତେବେଳେ ହାରନ୍ତି, ପୁଣି ଜିତିବା ପାଇଁ ଏମାନେ ଋଣ ବି କରନ୍ତି। ଋଣ ଶୁଝି ନପାରି ଆତ୍ମହତ୍ୟା ବି କରନ୍ତି। ଋଣ ପାଇଁ ତାଙ୍କର ଆର୍ଥିକ ବୋଝ ବି ବଢ଼ିଯାଏ। ଗୋଟେ ପଟୁ ଆୟ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି, ଦ୍ୱିତୀୟ ପଟେ ସେମାନେ ଋଣଗ୍ରସ୍ତ ହୁଅନ୍ତି। ଏହାଠାରୁ ସବୁଠାରୁ ବଡ଼ କ୍ଷତି ଯାଏ ଦେଶ ପାଇଁ। ଏବେ ଆସିବା ପ୍ରସଙ୍ଗକୁ। ନିକଟରେ ସଂସଦର ଲୋକସଭା ପଞ୍ଜାବର ଏମ୍ପି ଅମର ସିଂ କହିଛନ୍ତି, ଦେଶର 50 କୋଟି ମାନବ ସମ୍ବଳ ଅକାମୀ ହୋଇପଡ଼ିଛି। ଏହି ଅନଲାଇନ୍ ଗେମ୍ ଟ୍ରାପ୍ରେ ପଡ଼ି ସେମାନଙ୍କଠାରୁ ଟଙ୍କାଟିଏ ଆଦାୟ ହେଉନି, ବରଂ ଏମାନଙ୍କ ପାଇଁ ସାମାଜିକ ବୋଝ ବଢ଼ୁଛି। ଏହି ଗେମ୍ରୁ ଲାଭ କିଏ ପାଉଛି, ଏହାକୁ ବି ଦେଖିବା କଥା। ଏହି ଗେମ୍ କମ୍ପାନୀଗୁଡ଼ିକର ଏପରି ଫର୍ମ ଅଛି, ଯେଉଁଥିରେ ଲୋକଙ୍କୁ ପ୍ରଥମେ ଜିତିବାର ସୁଯୋଗ ଦିଆଯାଏ ଏବଂ ପରେ ଲୋକମାନେ ହାରିବା ଆରମ୍ଭ କରନ୍ତି। ଏହି ଗେମ୍ ହେଉଛି ସଫ୍ଟୱେୟାର ଗେମ୍। କିଛି ସଫ୍ଟୱେୟାର କମ୍ପାନୀ ବିଦେଶରେ ଏଭଳି ଗେମ୍ ତିଆରି କରୁଛନ୍ତି ଏବଂ ମୋବାଇଲ ମାଧ୍ୟମରେ ଛାଡ଼ୁଛନ୍ତି। ଏମାନେ ହଜାର ହଜାର କୋଟି ଟଙ୍କା ଆୟ କରୁଛନ୍ତି, ଆମ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରି ନେଇଯାଉଛନ୍ତି। ଏହା ଗୋଟେ ପ୍ରକାରର ସାଇବର ଅପରାଧ। ହେଲେ ଆମ ସରକାର ଏହାକୁ ମୁକାବିଲା କରିପାରୁନାହାନ୍ତି। ଦେଖାଯାଉ, ସରକାର ଅନଲାଇନ୍ ଗେମ୍ କମ୍ପାନୀଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି ନା ଏହିଭଳି ଆମ ଦେଶର ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଛନ୍ତି। Bureau report, Utkal mail TV.